ଦିଲ୍ଲୀର ନିର୍ଭୟା ଭଳି ହାଇଦ୍ରାବାଦରେ ମଧ୍ୟ ଅତି ବୀଭତ୍ସ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତମାନେ। ସେମାନେ ଜଣେ ମହିଳା ପ୍ରାଣୀ ଡାକ୍ତରଙ୍କୁ ଦୁଷ୍କର୍ମ କରିବା ପରେ ପୋଡ଼ି ମାରି ଦେଇଛନ୍ତି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ମହିଳାଙ୍କୁ ଫାଷ୍ଟଟ୍ରାକ୍ କୋର୍ଟକୁ ହସ୍ତାନ୍ତର କରାଯିବା ବେଳେ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ରାତିରେ ଦୁର୍ବୃତ୍ତମାନେ ଏହି ଅମାନବୀୟ କାଣ୍ଡ ଘଟାଇଛନ୍ତି। କ୍ଲିନିକ୍ରୁ ଘରକୁ ଫେରିବା ସମୟରେ ଏକ ଟୋଲ୍ ପ୍ଲାଜା ନିକଟରେ ସେମାନେ ଏହି ମହିଳା ଡାକ୍ତରଙ୍କ ସ୍କୁଟିର ଟାୟାର ପଙ୍କଚର କରିଦେଇଥିଲେ। ଗାଡ଼ି ସଜାଡ଼ିବା ବାହାନାରେ ତାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ସନ୍ଦେହ କରାଯାଇଛି। ଏହି ମାମଲାରେ ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି, ସେମାନେ ହେଉଛନ୍ତି ଟ୍ରକ୍ ଡ୍ରାଇଭର ଓ ହେଲ୍ପର। ଗଣଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ଡାକ୍ତର ଜଣକ ହାଇଦ୍ରାବାଦର ସାଦନଗରରେ ପରିବାର ସହିତ ରହୁଥିଲେ। ସେ କୋଲୁର ସରକାରୀ ପ୍ରାଣୀ ଚିକିତ୍ସାଳୟରେ କାମ କରୁଥିଲେ। 26 ବର୍ଷୀୟ ଡାକ୍ତର ପ୍ରତ୍ୟେକ ଦିନ ହାଇଦ୍ରାବାଦ ବେଙ୍ଗାଲୁରୁ ଜାତୀୟ ରାଜପଥସ୍ଥିତ ତୋଣ୍ଡୁପଲ୍ଲୀ ଟୋଲ୍ ପ୍ଲାଜା ନିକଟରେ ସ୍କୁଟି ପାର୍କ କରୁଥିଲେ ଏବଂ ସେଠାରୁ କ୍ୟାବ୍ରେ କ୍ଲିନିକ୍ ପର୍ଯ୍ୟନ୍ତ ଯାଉଥିଲେ। ବୁଧବାର ହସ୍ପିଟାଲ କାମ ସାରି ସେ ରାତି ପ୍ରାୟ 9ଟା ବେଳେ ଟୋଲ୍ ପ୍ଲାଜାରେ ପହଞ୍ଚିଥିଲେ ଏବଂ ତାଙ୍କ ସ୍କୁଟି ଟାୟାର ପଙ୍କଚର ହୋଇଥିବା ଦେଖିଥିଲେ। ଏହାପରେ ସେ ତାଙ୍କ ଭଉଣୀକୁ ଫୋନ୍ କରି ଟାୟାର ପଙ୍କଚର ସମ୍ପର୍କରେ ଖବର ଦେଇଥିଲେ। ଏହାର କିଛି ସମୟ ପରେ ସେ ପୁଣି ଭଉଣୀକୁ ଫୋନ୍ କରି ଜଣେ ବ୍ୟକ୍ତି ଗାଡ଼ି ସଜାଡ଼ିବାକୁ ଅନ୍ୟ ଜାଗାକୁ ନେବାକୁ ପଡ଼ିବ ବୋଲି କହୁଥିବା ଜଣାଇଥିଲେ। ତେବେ ସେଠାରେ କେବଳ କିଛି ଟ୍ରକ୍ ଥିବା ଏବଂ ଡ୍ରାଇଭରମାନେ ଆଡ୍ଡା ଜମାଉଥିବାର ତାଙ୍କୁ ଡର ଲାଗୁଥିବା ସେ କହିଥିଲେ। ଏହି ସମୟରେ ସେ ଭୟଭୀତ ଥିଲେ ବୋଲି ପରିବାର ଲୋକ ଜଣାଇଛନ୍ତି। ଏହାପରେ ଭଉଣୀଙ୍କ ସହ ତାଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ରାତି ପ୍ରାୟ 9ଟା 44ରେ ଫୋନ୍ ବନ୍ଦ ହୋଇଯାଇଥିଲା। ପରିବାର ଲୋକେ ପ୍ଲାଜା ନିକଟରେ ପହଞ୍ଚି ତାଙ୍କୁ ଖୋଜାଖୋଜି କରିଥିଲେ, ମାତ୍ର ତାଙ୍କୁ ପାଇନଥିଲେ। ଏ ସମ୍ପର୍କରେ ସେମାନେ ଥାନାରେ ଅଭିଯୋଗ କରିଥିଲେ। ସକାଳେ ଏକ କଲଭର୍ଟ ତଳେ ପୋଡ଼ା ଶବ ପଡ଼ିଥିବାର ପୋଲିସକୁ ଖବର ମିଳିଥିଲା। ତାଙ୍କ ପରିବାର ସହାୟତାରେ ପୋଲିସ ଶବ ଚିହ୍ନଟ କରିଥିଲା। ଶବ ପୋଡ଼ି ଯାଇଥିବାରୁ କିଛି ପରୀକ୍ଷା ସମ୍ଭବ ନୁହେଁ। ପୋଲିସ ସନ୍ଦେହ କରୁଛି ଯେ 4 ଜଣ ମଦ୍ୟପ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଡାକ୍ତରଙ୍କୁ ବଳପୂର୍ବକ ଉଠାଇ ନେଇଥିଲେ ଏବଂ ଗୁରୁବାର ସକାଳ ପର୍ଯ୍ୟନ୍ତ ଦୁଷ୍କର୍ମ କରିଥିଲେ। ଏହାପରେ ସେମାନେ ତାଙ୍କୁ ହତ୍ୟା କରି 30 କିଲୋମିଟର ଦୂରରେ ଥିବା ଏକ ପୋଲ ତଳକୁ ନେଇଥିଲେ ଏବଂ ସେଠାରେ ଶବକୁ ଜାଳି ଦେଇଥିଲେ। ତେଲେଙ୍ଗାନା ଗୃହମନ୍ତ୍ରୀ ମହମ୍ମଦ ଅଲି କହିଛନ୍ତି ଯେ ମହିଳା ଡାକ୍ତର ଭଉଣୀକୁ ଫୋନ୍ କରିବା ବଦଳରେ 100 ନମ୍ବରରେ ଡାଏଲ୍ କରିଥାନ୍ତେ ଯଦି ପୋଲିସ ମାତ୍ର 3 ମିନିଟ୍ରେ ପହଞ୍ଚି ତାଙ୍କୁ ସହାୟତା ଦେଇଥାନ୍ତା ଏବଂ ତାଙ୍କର ଜୀବନ ରକ୍ଷା ପାଇଯାଇଥାନ୍ତା। Bureau report, DTV Odia.